ଆସୁଥିବା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆଉ ଏକ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ଦେଇଛନ୍ତି ଆମେ ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ, ସେଥିପାଇଁ ତାହାଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ କ'ଣ ଅଟେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ବାଇବେଲ ଆମ୍ଭମାନଙ୍କୁ କ'ଣ ପ୍ରମାଣ ଦିଏ। ଯଦି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ କେହି ଯଦି ଆମ୍ଭମାନଙ୍କୁ ପ୍ରଶ୍ନ କରନ୍ତି, ଆମେ ସେମାନଙ୍କୁ କେଉଁ ବିଷୟ ଦ୍ୱାରା କ'ଣ କହି ଆମେ ସେମାନଙ୍କୁ ଉତ୍ତର ଦେବା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ପ୍ରମାଣିତ କରିପାରିବା? ଆଜି ଆମେ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ସିଧାସଳଖ ଗୋଟିଏ ପଦ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 3 ପଦ ପଢୁ ପଢୁ ଆମେ ଆଗକୁ ବଢ଼ିବା। ଏଠାରେ ପ୍ରକାର ଲେଖାଯାଏ, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ, ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ ପ୍ରେରିତ ପୁସ୍ତକ ଯିଏ ଲେଖିଥିଲେ ସେ ଜଣେ ଯିହୁଦୀ ଲୋକ ନଥିଲେ, ସେ ଯୀଶୁଙ୍କର ଶିଷ୍ୟ ନଥିଲେ। ପ୍ରେରିତ ପୁସ୍ତକ ଡକ୍ଟର ଲୁକ ସେ ଏହି ପୁସ୍ତକକୁ ଲେଖିଥିଲେ। ଆଉ ଜଣେ ଅଣଯିହୁଦୀ, ଯେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେ ଯୀଶୁଙ୍କର ଶିଷ୍ୟ ନଥିଲେ, ସେହି ବ୍ୟକ୍ତି ଏହି ପୁସ୍ତକକୁ ସେ ଲେଖିଛନ୍ତି। ଆଉ ସେ ଏ ପ୍ରକାର କହନ୍ତି, କ'ଣ ବୋଲି କହନ୍ତି? 40 ଦିନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନ ପରେ ଅନେକ ପ୍ରମାଣ ଦ୍ୱାରା ସେ ଆପଣାକୁ ସଜୀବ ଦେଖାଇଲେ, ଆପଣାକୁ ସେ ଜୀବିତ ଦେଖାଇଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସେହି ପ୍ରମାଣ ଗୁଡ଼ିକ କ'ଣ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ପଢ଼ିଦେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ଆମେ 14 ପଦ ଆଉ 17 ପଦ ପଢ଼ିବା। ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ଏହି କଥା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ଲେଖୁଛନ୍ତି। ଆଜି ଅନେକ ଲୋକମାନେ ଅନେକ ପ୍ରକାର ମତବାଦ ଦ୍ୱାରା, ଅନେକ ପ୍ରକାର କଳେ ବଳେ କୌଶଳେ ଯୀଶୁଙ୍କର ପୁନରୁତ୍ଥାନକୁ ମିଥ୍ୟା ପ୍ରମାଣ କରିବା ପାଇଁ, ମିଥ୍ୟା ସାବିତ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି ଆଉ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହେଇନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ କେବେ ପ୍ରଭୁ ବୋଲି କହିନାହାନ୍ତି। ଏଇ ପ୍ରକାର କଥା ସେମାନେ କହନ୍ତି। କ୍ରୁଶରେ ତାଙ୍କୁ ଯେତେବେଳେ କ୍ରୁଶରେ ଚଢ଼ାଗଲା, ସେହି ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ମରିନଥିଲେ, ତାଙ୍କର ଜୀବନ ଥିଲା। ଆଉ ସେହି ଦରମାରିଆ ଅବସ୍ଥାରେ ତାଙ୍କ ଲୋକମାନେ କବରରେ ରଖିଦେଲେ। କିଛି ସମୟ ପରେ ତାଙ୍କର ଜୀବନ ଫେରି ଆସିଲା, କାରଣ ସେ ମରିନଥିଲେ। ତାପରେ ସେ କବରରୁ ବାହାରିକିନା ଆସିଲେ। ଏହି ପ୍ରକାର ମିଥ୍ୟା କଥା ଗୁଡ଼ିକ ଲୋକମାନେ କହନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପୁନରୁତ୍ଥାନକୁ ସେମାନେ କ'ଣ କରନ୍ତି? ନାସ୍ତି କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ଥିତ ହେଇନାହାନ୍ତି, ସାଧୁ ପାଉଲ କହନ୍ତି ଯେ ମୋର ପ୍ରଚାର ବୃଥା ଆଉ ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ସେ ଏହି କଥା କହନ୍ତି। ତ ଆଜି ଆମେ ଆଗକୁ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ କ'ଣ ଅଟେ। ଯଦି ଆମେ ଆଗକୁ ପଢିବା, ମୁଁ ଆପଣମାନଙ୍କୁ ଏହା ବିଶ୍ୱାସର କଥା କହୁଛି, ଉତ୍ସାହର କଥା କହୁଛି। ଆଗକୁ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର 5ଟି ପ୍ରମାଣ ମୁଁ ଆପଣମାନଙ୍କ ନିକଟରେ ରଖିବି। ଆମେ 17 ପଦ ଯଦି ପଢିବା, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 17 ପଦ ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ପ୍ରଭୁଙ୍କ ନାମର ଗୌରବ ହଉ। ସାଧୁ ପାଉଲ ଏହି ସ୍ଥାନରେ ସେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କର ଉତ୍ସାହ ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ ସେ ଲେଖୁଛନ୍ତି ଯେ ଖ୍ରୀଷ୍ଟ ଯଦି ଉଠି ନାହାନ୍ତି, ଆମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ। ସେହି 15 ଅଧ୍ୟାୟ ଯଦି ଆମେ 3 ପଦରୁ ପଢି ପଢି ଯିବା, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ, ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ, ଏଉତାରେ ଏକାଥରକେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ସେ କ୍ରୁଶାର୍ପିତ ହେଲେ। ଆମର ପ୍ରଭୁ ଅଲେଖା ନୁହନ୍ତି, ସେ ଅଲେଖ ପ୍ରଭୁ ନୁହନ୍ତି। ଆମର ପରମେଶ୍ୱର ଲେଖା ଥିବା ପରମେଶ୍ୱର ଅଟନ୍ତି। ଶାସ୍ତ୍ର ଅନୁସାରେ ସେ ବେଥଲିହିମରେ ଜନ୍ମଗ୍ରହଣ କଲେ। ଶାସ୍ତ୍ର ଅନୁସାରେ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହୋଇ ଅନେକ ଦୁଃଖ ଉଠେଇଲେ। ଶାସ୍ତ୍ର ଅନୁସାରେ ସେ କବର ପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ସେ ଉତ୍ଥିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାଣୀ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି କାଳ୍ପନିକ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବ, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ କ'ଣ ଅଟେ। ମୁଁ ଆପଣମାନଙ୍କ ନିକଟରେ ପୁନରୁତ୍ଥାନର ପ୍ରଥମ ପ୍ରମାଣ ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 3 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 14 ଆଉ 15 ପଦରେ ଲେଖାଯାଏ, ପିତର ସେ ପ୍ରକାର କହନ୍ତି, ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ, ଆଉ ଜଣେ ନରଘାତକ ଯେପରି ଆପଣମାନଙ୍କ ନିମନ୍ତେ ମୁକ୍ତ କରାଯାଏ, ଏହା ପ୍ରାର୍ଥନା କଲେ। 15 ପଦରେ ଲେଖାଯାଏ, କିନ୍ତୁ ଜୀବନର କର୍ତ୍ତାଙ୍କୁ ବଧ କଲେ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି, ଆମ୍ଭେମାନେ ସେଥିର ସାକ୍ଷୀ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ କ'ଣ ଜାଣନ୍ତି? ସେହି ପୁନରୁତ୍ଥାନର ପ୍ରମାଣ ତାହାଙ୍କର ଶିଷ୍ୟମାନେ ଏବଂ ଆପଣମାନେ ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ ଅଟୁ। ସେଥିପାଇଁ ବାଇବେଲ ଆମମାନଙ୍କୁ ଏହି କଥା କହେ। ଆପଣମାନଙ୍କୁ କେହି ଯଦି ପଚାରିବ, ଆପଣମାନଙ୍କୁ କିଏ ପ୍ରଶ୍ନ କରିବ, ସେ ସମୟରେ ଆପଣମାନେ କୁହନ୍ତୁ, ପୁନରୁତ୍ଥାନର ପ୍ରମାଣ ମୁଁ ଅଟେ, ମୁଁ ଅଟେ। କାରଣ ମୁଁ ଏବେ ଜଗତ ପାଇଁ ବଞ୍ଚୁ ନାହିଁ, ମୁଁ ଯୀଶୁଙ୍କ ପାଇଁ ବଞ୍ଚୁଛି। ପିତର ସେ ଏହି କଥା କହୁଛନ୍ତି, ଆଉ ତାହାଙ୍କୁ ଯେ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ତି, ଆମ୍ଭେମାନେ ସେଥିର ସାକ୍ଷୀ ଅଟୁ। କ'ଣ ଏଇ ବାକ୍ୟର ଅର୍ଥ? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠି ନାହାନ୍ତି, ତାହେଲେ ଭାରତ ଦେଶରେ ଏତେ ଦୂର ଥୋମା ଆସିବାର କାରଣ କ'ଣ ଥିଲା? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ଥିତ ହେଇନାହାନ୍ତି, ଭାରତରେ ସୁସମାଚାର ଯେଉଁ ବ୍ୟକ୍ତି ଆଣିଲେ AD 52ରେ ଦିଦୁମ, ତାହାଙ୍କୁ କୁହାଯାଏ ଯେ ସନ୍ଦେହୀ। ଯୀଶୁଙ୍କୁ ସେ ମଧ୍ୟ ସନ୍ଦେହ କରୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିବି ନାହିଁ, ତାଙ୍କ ଦେହରେ ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ଆପଣା ଅଙ୍ଗୁଳିକୁ ଦେବି ନାହିଁ, ଛୁଇଁବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଣିଲା ପରେ ଥୋମାଙ୍କୁ କହିଲେ, ଥୋମା, ତୁମେ ମୋ ଆଡ଼େ ଆପଣା ହାତକୁ ବଢ଼ା, ମତେ ଛୁଇଁକିନା ଦେଖ। ଥୋମା ତାଙ୍କୁ ଛୁଇଁଲେ ଆଉ କହିଲେ, ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର।
ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହାନ୍ତି, ସେ ଏଇ ଭାରତ ଦେଶକୁ ଆସି ଯୀଶୁଙ୍କ ପାଇଁ ଶହୀଦ ହେବାର କାରଣ କ'ଣ ଥିଲା? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ ତାହାଙ୍କର ଶିଷ୍ୟ ଥୋମା। ଲୋକମାନେ ଏଇ ଭାରତ ଦେଶରେ ଯେତେବେଳେ ସେ ସୁସମାଚାର ଆଣିଲେ, ସେହି ସମୟରେ ଲୋକମାନେ ବର୍ଷାରେ ତାଙ୍କୁ ମାରିଦେଲେ। ମରିବାର ଉଦ୍ଦେଶ୍ୟ କ'ଣ ଥିଲା? କାରଣ ଯୀଶୁ ବାସ୍ତବ ପରମେଶ୍ୱର ଅଟନ୍ତି, ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି, ଯୀଶୁ କାହାଣୀ ନୁହନ୍ତି। ସେଥିପାଇଁ ତାଙ୍କର ପୁନରୁତ୍ଥାନର ପ୍ରଥମ ପ୍ରମାଣ ଆମ୍ଭେମାନେ ଅଟୁ। ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ ଟେନ୍ସ ସେ ଓଡ଼ିଶାରେ ଆସିଲେ ଆଉ ସେ କୁଷ୍ଠ ରୋଗୀମାନଙ୍କର ସେବା କରି ସେହି ସମୟରେ ଲୋକମାନେ ତାଙ୍କୁ ଧର୍ମ ପରିବର୍ତ୍ତନ ନାଁରେ ଗ୍ରାହାମ ଟେନ୍ସ ଆଉ ତାଙ୍କ ଦୁଇଟି ପୁଅକୁ ଜିପ୍ରେ ସେମାନେ ପେଟ୍ରୋଲ ଜାଳିକି ପୋଡ଼ିଦେଲେ। ସେହି ସମୟରେ ତାଙ୍କର ଧର୍ମପତ୍ନୀ, ତାଙ୍କର ସ୍ତ୍ରୀ ଗ୍ଲେଡିସ୍ ଟେନ୍ସ କହିଲେ ଯେ ଯେଉଁମାନେ ମୋର ପୁଅକୁ ଆଉ ମୋର ସ୍ୱାମୀକୁ ଜାଳିଦେଲେ ସେମାନଙ୍କୁ ମୁଁ କ୍ଷମା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଏ ସବୁ ବିଷୟ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ ଆମ୍ଭେମାନେ ଅଟୁ, ତାଙ୍କର ଶିଷ୍ୟମାନେ ଅଟନ୍ତି। ଅନେକ ଶିଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ ଅଟନ୍ତି, ସେମାନେ ଶହୀଦ ଅଟନ୍ତି। ସ୍ତିଫାନକୁ ଆପଣ ଦେଖନ୍ତୁ, ପାଉଲଙ୍କୁ ଦେଖନ୍ତୁ, ଆପଣମାନେ ପିତରଙ୍କୁ ଦେଖନ୍ତୁ, ଯୋହନଙ୍କୁ ଦେଖନ୍ତୁ। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ଭିତରୁ ଯୋହନ ସ୍ୱାଭାବିକ ମୃତ୍ୟୁ ଭୋଗ କଲେ, ମାତ୍ର ତାଙ୍କୁ ମଧ୍ୟ କେତେ ବଡ଼ ହଣ୍ଡାରେ ତୈଳକୁ ଗରମ କରି ତାଙ୍କୁ ସେଇ ସ୍ଥାନରେ ରଖାଗଲା ଆଉ ପାତ୍ମ ନାମକ ଦ୍ୱୀପକୁ ପଠାଗଲା। ଏଇ ପ୍ରଭୁ ଏଇ ପ୍ରକାର ଯନ୍ତ୍ରଣା, ଏଇ ପ୍ରକାର ଦୁଃଖ ସମସ୍ୟା ଉଠେଇବାର କାରଣ କ'ଣ ଥିଲା? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ ପ୍ରଭୁ, ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସ କରିଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ପ୍ରମାଣ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। 119 ଗୀତ, 119 ଗୀତ ତାର 160 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଗୀତ ସଂହିତା 119 ଅଧ୍ୟାୟ 160 ପଦ ଲେଖାଯାଏ, ତୁମ୍ଭର ସମୁଦାୟ ବାକ୍ୟ ସତ୍ୟ ଓ ତୁମ୍ଭର ଧର୍ମମୟ ପ୍ରତ୍ୟେକ ଶାସନ ନିତ୍ୟସ୍ଥାୟୀ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ପୁନରୁତ୍ଥାନର ବା ପୁନରୁତ୍ଥାନର ଦ୍ୱିତୀୟ ପ୍ରମାଣ ହେଉଛି ଏହି ପବିତ୍ର ବାଇବଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଦ୍ୱିତୀୟ ପ୍ରମାଣ ବାଇବଲ ଅଟେ। ଲେଖାଯାଉଛି ଯେ ତୁମ୍ଭର ସବୁ ଶାସନ ସତ୍ୟ ଅଟେ, ତୁମର ବାକ୍ୟ ସତ୍ୟ ଆଉ ଧର୍ମମୟ, ଆଉ ତୁମର ଶାସନ ନିତ୍ୟସ୍ଥାୟୀ। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟକୁ ଯେଉଁମାନେ ମିଥ୍ୟା ବୋଲି କହିଲେ ଆଜି ସେମାନେ ନାହାନ୍ତି, କିନ୍ତୁ ବାକ୍ୟ ଆଜି ବି ଅଛି ଆଉ ଚିରକାଳ ଏ ବାକ୍ୟ ରହିବ। ଲେଖାଯାଉଛି ଯେ ଆକାଶ ପୃଥିବୀ ଝଡ଼ି ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପାର୍ବତ୍ୟ ଉପଦେଶରେ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 18 ପଦରେ ସେ କହିଲେ, ଆକାଶ ପୃଥିବୀ ଲୋପ ହେଇଯିବ, ମାତ୍ର ଶାସ୍ତ୍ରରେ ଲିଖିତ କୌଣସି ବାକ୍ୟ ମିଥ୍ୟା ନୁହେଁ ବା କୌଣସି ବାକ୍ୟର ଗୋଟେ ମାତ୍ରା କି ଗୋଟେ ବିନ୍ଦୁ ସୁଦ୍ଧା ଲୋପ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ ବାକ୍ୟ ଅଟେ। ଏ ବାକ୍ୟକୁ ହେଇପାରେ ଦୁନିଆର ଅନେକ ଲୋକ ମିଥ୍ୟା ବୋଲି କହିପାରନ୍ତି, ଏ ବାକ୍ୟ ସତ୍ୟ ନାହିଁ ବୋଲି କହିପାରନ୍ତି, କିନ୍ତୁ କେହି ଯେ ସତ୍ୟକୁ ମିଥ୍ୟା ବୋଲି କହିଲେ ସତ୍ୟ କେବେ ମିଥ୍ୟା ହୁଏ ନାହିଁ। ସତ୍ୟକୁ କେହି ମଧ୍ୟ ଲୁଚେଇ ପାରନ୍ତି ନାହିଁ। ଆଜି ଯାଏଁ ବାକ୍ୟ ଜୀବିତ ଅଟେ, ଆଉ ସେଇ ବାକ୍ୟ ଆଜି ଆପଣମାନଙ୍କ ଜୀବନକୁ, ମୋ ଜୀବନକୁ ବଦଳେଇଛି। 1987 19 ଶତାବ୍ଦୀ ବେଳକୁ ଜଣେ ଦାର୍ଶନିକ ଯାହାଙ୍କ ନାମ ଭଲଟେୟାର, ସେ କହିଲେ ଯେ କିଛି ଦିନ ପରେ ଆଗାମୀ ଦିନମାନଙ୍କରେ ବାଇବେଲକୁ କେହି ମଧ୍ୟ ଆଉ ବିଶ୍ୱାସ କରିବେ ନାହିଁ, ବାକ୍ୟକୁ ଆଉ ଗ୍ରହଣ କରିବେ ନାହିଁ, ଖ୍ରୀଷ୍ଟିଆନ ଧର୍ମକୁ କେହି ମଧ୍ୟ ଆପଣାଇବେ ନାହିଁ। ଏହି ପ୍ରକାର ସେ ଦିନେ ତାଙ୍କର ଷ୍ଟେଜରେ ନୃତ୍ୟ କରିବା ସମୟରେ, ଭାଷଣ ଦେବା ସମୟରେ ସେ କହିଲେ। ମାତ୍ର ଯେତେବେଳେ ସମୟ ଆସିଲା ସେ ମୃତ୍ୟୁବରଣ କଲେ। ଆଉ ସେ ଯେଉଁ ସ୍ଥାନରେ ମୃତ୍ୟୁବରଣ କଲେ ତାହାଙ୍କର ସେ କବର ଉପରେ ବାଇବଲ ପ୍ରିଣ୍ଟିଂ ସେଣ୍ଟର ଅନୁଷ୍ଠାନ ସେଠାରେ ପ୍ରତିଷ୍ଠିତ ହେଲା। ବାଇବଲ ସୋସାଇଟିର ଏକ ଡିନୋମିନେସନ ବା ବାଇବଲ ପ୍ରିଣ୍ଟିଂ ଗୋଟେ ଗୃହ ତାଙ୍କ ସମାଧି ଉପରେ ତିଆରି ହେଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରମାଣ, ପୁନରୁତ୍ଥାନର ପ୍ରମାଣ ବାକ୍ୟ ଅଟେ, ଏହି ପବିତ୍ର ବାଇବେଲ ଅଟେ। ସେଥିପାଇଁ ଆମକୁ ଏହି ବାକ୍ୟର କଥା ଜାଣିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ପ୍ରମାଣ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆସିବେ ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 6ରୁ 8 ପଦ ପର୍ଯ୍ୟନ୍ତ ଆମେ ପଢିବା। ଲେଖାଯାଏ, ପରେ ସିମୋନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି, ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କବରରେ ରଖାଯାଇଥିଲା, ସେହି ସମୟରେ ତାଙ୍କୁ ଲୁଗାରେ ଗୁଡ଼େଇ ଦିଆଯାଇଥିଲା ଆଉ ମୁଣ୍ଡରେ ମଧ୍ୟ ଗାମୁଛା ବନ୍ଧା ଯାଇଥିଲା। ଏହି ଗାମୁଛାକୁ ଯିହୁଦୀ ଲୋକମାନେ ପ୍ରେୟର ସଲ୍ ବୋଲି କହନ୍ତି, ପ୍ରେୟର ସଲ୍ ବୋଲି କହନ୍ତି, ଯାହାକୁ ବାନ୍ଧିଥିଲେ। ଲାଜରଙ୍କୁ ମଧ୍ୟ ସେମାନେ ବାନ୍ଧିକିନା ଲାଜର ଯେଉଁ ସମୟରେ ମୃତ୍ୟୁଭୋଗ କଲେ, ସେ ସମୟରେ ଲାଜରଙ୍କୁ ମଧ୍ୟ ଗୁଡ଼େଇ ସେମାନେ ସମାଧିରେ ରଖିଥିଲେ। ତ ଏଇ ସ୍ଥାନରେ ଆମେ ପ୍ରମାଣ ଦେଖୁଛୁ ଯେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଶିଷ୍ୟମାନେ ଯଦି ଆସିକିନା ଉଠେଇ ନେଇଗଲେ, ତାହେଲେ ସେ ଗାମୁଛାକୁ କିଏ ଫୋଲ୍ଡ କଲା? ଓଡ଼ିଆରେ ଲେଖାଯାଏ ଗୁଡ଼େଇକିନା ରଖାଯାଇଥିଲା, ଅନ୍ୟ ସ୍ଥାନରେ ଗୋଡ଼େଇ ରଖାଯାଇଥିଲା। ମାତ୍ର ଇଂରାଜୀରେ ଆପଣ ପଢିକି ଦେଖିବେ, ଲେଖାଯାଏ ଯେ ଫୋଲ୍ଡ। ଅଲରେଡି ସେମାନେ ଫୋଲ୍ଡ କରିକି ଗୋଟେ ଅନ୍ୟ ସ୍ଥାନରେ ଭଲ ଭାବରେ ସାଇଜରେ ରଖିଥିଲେ। ଯଦି ତାଙ୍କ ଶିଷ୍ୟମାନେ ଆସିକିନା ତାଙ୍କୁ ଉଠେଇ ନେଇଯାଇଥିଲେ, ତାହେଲେ ସେହି ଯେଉଁ ପ୍ରେୟର ସଲ୍ ବା ଯେଉଁ ଗାମୁଛାକୁ କିଏ ଫୋଲ୍ଡ କରିକି ରଖିଥିଲା? ପ୍ରିୟ ଭାଇ ଭଉଣୀମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଧିର ଚତୁଃପାର୍ଶ୍ୱରେ ପିଲାତ ରାଜାଙ୍କର ସୈନ୍ୟମାନେ ବା ପ୍ରହରୀମାନେ କ'ଣ କରୁଥିଲେ? ଚତୁଃପାର୍ଶ୍ୱରେ ଜଗି କବରକୁ ସେମାନେ ସୁରକ୍ଷା କରୁଥିଲେ। କେ ଜାଣେ କେହି ଉଠେଇକି ନେଇଯିବେ। ଯଦି କୌଣସି ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କବରରୁ ଉଠେଇ ଆଣିଛି, ଟାଣି ଆଣିଛି, ତାଙ୍କୁ କିଏ ଜୀବନ ଦେଇପାରେ ମୃତ ବ୍ୟକ୍ତିଙ୍କୁ? ତାପରେ ଏତେ ତରତର ହେଇକି ତାଙ୍କୁ କାଢିଲା ବେଳେ, ଆଣିଲା ବେଳେ ସେହି ପ୍ରେୟର ସଲ୍ ବା ସେଇ ମୁଣ୍ଡରେ ବନ୍ଧା ହେଇଥିବା ଗାମୁଛାକୁ କିଏ ଫୋଲ୍ଡ କରିକି ସେ ସ୍ଥାନରେ ରଖିବେ? ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ମାନଙ୍କୁ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ହେଲେ ଆଉ ସେଇ ପ୍ରେୟର ସଲ୍କୁ ସେ କ'ଣ କଲେ ଯେ ଫୋଲ୍ଡ କରିକି ଏକ ସ୍ଥାନ ରଖିଦେଲେ, ତାପରେ କବରରୁ ସେ ବାହାରି ଆସିଲେ। ଏହି ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ପ୍ରମାଣ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସିବେ। ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ ବା ଶେଷ ଅଧ୍ୟାୟ, 24 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। 24 ଅଧ୍ୟାୟ 40ରୁ 43 ପଦ ପର୍ଯ୍ୟନ୍ତ ଆମେ ପଢିବା। ଲେଖାଯାଏ, ଆଉ ସେ ଏହା କହି ସେମାନଙ୍କୁ ଆପଣା ହାତ ଓ ପାଦ ଦେଖାଇଲେ। ତେବେ ମଧ୍ୟ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେବାରୁ ସେ ସେମାନଙ୍କୁ ପଚାରିଲେ, ଏଠାରେ ତୁମ୍ଭମାନଙ୍କ ପାଖରେ କଣ କିଛି ଖାଦ୍ୟ ଅଛି? ସେଥିରେ ସେମାନେ ତାହାଙ୍କୁ ଖଣ୍ଡେ ଭଜା ମାଛ ଦେଲେ, ଆଉ ସେ ତାହା ଘେନି ସେମାନଙ୍କ ସାକ୍ଷାତରେ ଭୋଜନ କଲେ। ଏହି ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭୂତ କି ଆତ୍ମା ଭାବରେ ସେ ପୁନରୁତ୍ଥିତ ହେଲେ ନାହିଁ, ସେ ଭୋଜନ କଲେ। କାରଣ କେଉଁମାନେ ଭୋଜନ କରନ୍ତି? ଗୋଟେ ଆତ୍ମା ଭୋଜନ କରିପାରେ ନାହିଁ, ଗୋଟେ ଭୂତ ଭୋଜନ କରିପାରେ ନାହିଁ। ଏହି ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ତାଙ୍କ ଶିଷ୍ୟମାନଙ୍କ ସହିତ ବସି ସେ ଖିଆପିଆ କଲେ, ଆଉ 40 ଦିନ ପର୍ଯ୍ୟନ୍ତ ଅନେକ ପ୍ରମାଣ ଦ୍ୱାରା ତାଙ୍କର ବିଶ୍ୱାସକୁ ବଢ଼ାଇବା ପାଇଁ ସେ ଆପଣାକୁ ଜୀବିତ ଦେଖାଇଲେ। ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ, ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ସେହି ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟକୁ ଆସିବେ। 24 ଅଧ୍ୟାୟ 38 ପଦରୁ 40 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା।
ଲେଖାଯାଏ, ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ପୁଣି ତୁମମାନଙ୍କ ମନରେ କାହିଁକି ତର୍କ ବିତର୍କ ଉଠୁଅଛି? ଏ ଯେ ସ୍ୱୟଂ ମୁଁ, ମୋର ହାତ ଓ ପାଦ ଦେଖ, ମୋତେ ସ୍ପର୍ଶ କରି ଦେଖ, କାରଣ ମୋହର ଯେପରି ମାଂସ ଓ ଅସ୍ଥି ଥିବାର ତୁମେମାନେ ଦେଖୁଅଛ, ଭୂତର ସେପରି ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ ଯେ ସେ ନିଜେ କହୁଛନ୍ତି ଯେ ମୋର ଦେହରେ ଅସ୍ଥି ଅଛି, ମାଂସ ଅଛି, ଭୂତର ଏପରି ନଥାଏ। ପ୍ରିୟ ଭାଇ ଭଉଣୀମାନେ, ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ଆଉ ସେ ନିଜେ କହୁଛନ୍ତି, ମୁଁ ଭୂତ ନୁହେଁ, ମୁଁ ଭୂତ ହେଇ ଉଠି ନାହିଁ, ମୁଁ ଆତ୍ମା ନୁହେଁ। ଦେଖ, ମୁଁ ଯେପରି ମୋତେ କବରରେ ରଖାଯାଇଥିଲା, ସେହି ଅସ୍ଥି, ସେହି ମାଂସ, ସେ ଶରୀରରେ ମୁଁ ଉଠିଛି। ସେଥିପାଇଁ ତାଙ୍କ ଶିଷ୍ୟମାନଙ୍କ ସହିତ ସେ ବସିଲେ, ଉଠିଲେ, ଭୋଜନ କଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ପ୍ରମାଣ ଆପଣମାନେ ଆଉ ମୁଁ ଅଟୁ। ତାହାଙ୍କର 11 ଜଣ 12 ଜଣ ଶିଷ୍ୟମାନେ ଅଟନ୍ତି, ସ୍ତିଫାନ ଅଟନ୍ତି, ପାଉଲ ଅଟନ୍ତି। ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସକାଶେ ସେମାନେ ନିଜ ଜୀବନକୁ ସମର୍ପଣ କରିଦେଲେ। ଆଉ ପ୍ରଭୁଙ୍କ ନିମନ୍ତେ ସେମାନେ ନିଜ ଜୀବନକୁ ସମର୍ପଣ କରି ନିଜ ଜୀବନ ମଧ୍ୟ ସେମାନେ ଦେଇଦେଲେ। ଏଇସବୁ ଘଟଣା ଆମମାନଙ୍କୁ କହେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବାସ୍ତବ ଅଟେ, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦୁନିଆରେ କିଏ ମାନନ୍ତୁ ନ ମାନନ୍ତୁ, ପ୍ରିୟ ଭାଇ ଭଉଣୀମାନେ, ସେ ସତ୍ୟ ଅଟନ୍ତି। ତାଙ୍କୁ କିଏ ବିଶ୍ୱାସ କଲେ ବି ପ୍ରଭୁ ଅଟନ୍ତି, ବିଶ୍ୱାସ ନ କଲେ ମଧ୍ୟ ପ୍ରଭୁ ଅଟନ୍ତି। ତାହାଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।